ଆସୁଛି ଝଡ଼ ତୋଫାନ। ଅପରାହ୍ନରେ କାଳବୈଶାଖୀର ଭୟ। ମୟୂରଭଞ୍ଜ, ବାଲେଶ୍ବରବାସୀ ସତର୍କ ରୁହ। ରାଜ୍ୟର କିଛି ସ୍ଥାନରେ ଝଡ଼ ତୋଫାନ ଲାଗି ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 50ରୁ 60 କିଲୋମିଟର ବେଗରେ ପବନ ସହିତ ଝଡ଼ ତୋଫାନ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏଥିସହିତ 10 ଜିଲ୍ଲା ସମ୍ବଲପୁର, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
आज के लिए दिया गया चेतावनी डिस्ट्रिक्ट जैसे मयूरभंज और बालासोर के एक दो स्थानों पर आइसोलेटेड थंडरस्टॉर्म और lightning, gusty surface wind speed 50-60 kmph के साथ होने की संभावना है।
ଆଜି 10ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ପବନ ଦେଖିବାକୁ ମିଳିଛି। ବିଶେଷକରି ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଝଡ଼ ତୋଫାନର ପ୍ରଭାବ ଦେଖିବାକୁ ମିଳିଛି। ଅପରାହ୍ନରେ ଅଧିକାଂଶ ସ୍ଥାନରେ କାଳବୈଶାଖୀ ଆସୁଛି। ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। କାଳବୈଶାଖୀ ସମୟରେ ଗଛ ତଳେ, କଂକ୍ରିଟ କାନ୍ଥ ପାଖରେ ନ ରହିବା, ଆବଦ୍ଧ ଘର ଭଳି ସୁରକ୍ଷିତ ସ୍ଥାନରେ ରହିବା, ବିଦ୍ୟୁତ୍ ଉପକରଣକୁ ପ୍ଲଗ୍ରୁ ବାହାର କରିବା, ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସମୁଦ୍ର ଏହି ସମୟରେ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ଗଭୀର ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ସେପଟେ କାଳବୈଶାଖୀ ବର୍ଷା ଯୋଗୁଁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବାର ସମ୍ଭାବନା ରହିଛି।
ପୁଣି 25-26 ତାରିଖ ବେଳକୁ ଆଉ ଗୋଟେ ପଶ୍ଚିମ ଝଡ଼ ଆସୁଛି, ଯେଉଁଟାକି ଉତ୍ତର ଭାରତକୁ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି ଏବଂ ସେ ସମୟରେ ପୁଣି ଥରେ ନିମ୍ନଚାପ ରେଖା ଅର୍ଥାତ୍ ଟ୍ରଫ୍ ଲାଇନ୍ ପ୍ରଭାବରେ ଓଡ଼ିଶାରେ 25-26ରୁ ନେଇକି 27, 25-26ରୁ ନେଇକି 31 ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ପୁଣି ଥରେ ଦେଖାଦେଇପାରେ।
ଚଳିତ ସପ୍ତାହରେ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ଝଡ଼ ତୋଫାନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେଥିପାଇଁ ନିଜେ ସୁରକ୍ଷିତ ରହିବା ସହିତ ଧାନ ଏବଂ ଅମଳ ହେବାକୁ ଶସ୍ୟକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।